ସାବିତ୍ରୀ ଅମାବାସ୍ୟା ଅବସରରେ ଶ୍ରୀମନ୍ଦିରରେ ବ୍ରତଧାରୀଙ୍କର ଭିଡ଼ ହୋଇଛି। ମହାପ୍ରଭୁଙ୍କ ପାଖରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା ସହିତ ପରିବାର ଏବଂ ସମାଜର ମଙ୍ଗଳ କାମନା କରିଛନ୍ତି ବ୍ରତଧାରିଣୀ। ସାବିତ୍ରୀ ବ୍ରତ ପାଳନ କଲେ କ'ଣ ପୁଣ୍ୟଫଳ ମିଳିଥାଏ, ସେ ନେଇ ବରିଷ୍ଠ ଚୁନରା ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ଜ୍ୟେଷ୍ଠ ଅମାବାସ୍ୟା ବା ସାବିତ୍ରୀ ଅମାବାସ୍ୟା, ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ତେବେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଏଥିପାଇଁ ଗାଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଶ୍ରୀମନ୍ଦିର। ସାବିତ୍ରୀ ଅମାବାସ୍ୟା ପାଇଁ ଯେଉଁ ବ୍ରତଧାରିଣୀମାନେ, ସେମାନେ ମଧ୍ୟ ଆଜି ଶ୍ରୀମନ୍ଦିର ଆସି ଏଠାରେ ପୂଜାର୍ଚ୍ଚନା କରୁଛନ୍ତି, ତା ସହିତ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ବରିଷ୍ଠ ଚୁନରା ସେବାୟତ। କ'ଣ କହିବା ଆଜ୍ଞା, ଆଜି ଗୋଟେ ପବିତ୍ର ଦିନ, କିଭଳି ଭାବେ ଏଇ ଯେଉଁ ସାବିତ୍ରୀ ବ୍ରତ ଯେଉଁ ବ୍ରତଧାରିଣୀମାନେ କରୁଛନ୍ତି, କ'ଣ ଏଥିରେ ପୁଣ୍ୟ ରହିଛି, ଯେଉଁ ବିଶ୍ୱାସ ରହିଛି ଯେ ସତ୍ୟବାନଙ୍କୁ ଯମରାଜ ହାତରୁ ଛଡ଼େଇ ଆଣିଥିଲେ ସାବିତ୍ରୀ, ତାକୁ ପାଥେୟ କରିକି ଯେଉଁ ପୂଜାର୍ଚ୍ଚନା କରାଯାଉଛି, କିଭଳି ଭାବେ ପୂଜାର୍ଚ୍ଚନା କରାଯାଉଛି ଆଜି ଶ୍ରୀମନ୍ଦିରରେ?
ଦେଖନ୍ତୁ, ଶ୍ରୀମନ୍ଦିର ସହିତ ଯେଉଁ କହୁଛନ୍ତି ସାବିତ୍ରୀ ବ୍ରତରେ ବିଶେଷ କିଛି ଉତ୍ସବ ସେଭଳି ପରିଲକ୍ଷିତ ହୁଏ ନାହିଁ। କିନ୍ତୁ ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା, ଜ୍ୟେଷ୍ଠ ମାସ ଅମାବାସ୍ୟା, ଆଜି ଅମାବାସ୍ୟା ନାରାୟଣ ମହୋଦଧିକୁ ଯାଇଥାନ୍ତି ସକାଳ ଧୂପ ସରିଲା ପରେ। କାହିଁକିନା ସମସ୍ତ 33 କୋଟି ଦେବାଦେବୀ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ନିଜର ଶ୍ୱଶୁର ବରୁଣ ରାଜା ଯେତେବେଳେ ଆସିବାକୁ ଉଦ୍ୟତ ହେଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ପ୍ରବୋଧନା ଦେଇଥିଲେ ଯେ ତୁମେ ଆସିଲେ ପ୍ରଳୟ ସାଧିତ ହେବ, ତେଣୁ ମୁଁ ତୁମ ନିକଟକୁ ଯିବି। ସେଥିପାଇଁ ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ଅମାବାସ୍ୟା ନାରାୟଣ ରୂପେ ସକାଳ ଧୂପ ସରିଲା ପରେ ସମୁଦ୍ର ତଟକୁ ଯାଇଥାନ୍ତି। ଏବଂ ଆଜି ଯେହେତୁ ଜ୍ୟେଷ୍ଠ ମାସର ଅମାବାସ୍ୟା, ମହାପ୍ରଭୁଙ୍କର ଭିତର ଚନ୍ଦନ ଯେଉଁ ଜଳକ୍ରୀଡ଼ା ଉତ୍ସବ, ସେ ଜଳକ୍ରୀଡ଼ା ଉତ୍ସବ ମଧ୍ୟ ଆଜି ମଧ୍ୟ ମହାପ୍ରଭୁଙ୍କର ମଦନ ମୋହନ ଲକ୍ଷ୍ମୀ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଜଳକ୍ରୀଡ଼ା ମଣ୍ଡପରେ ଜଳରେ ମଧ୍ୟ ସେ ବୁଡ଼ି ରହିବେ। ଏ ଉତ୍ସବ ମଧ୍ୟ ଆଜି ହେବାର ଅଛି। ଏବଂ ଆଜି ପୁରପଲ୍ଲୀରେ ଓଡ଼ିଶାର ପ୍ରତ୍ୟେକ ସଧବା ନାରୀମାନଙ୍କର ଏକ ବ୍ରତ, ଯେଉଁଟାକି ବର୍ଷ ଭିତରେ ଗୋଟେ ସାଧାରଣତଃ ଗୋଟେ ମୁଖ୍ୟ ବ୍ରତ ବୋଲି କୁହାଯାଏ, ଯେଉଁଟାକି ନାରୀମାନଙ୍କର ବ୍ରତ। ଏ ବ୍ରତକୁ ଅବଲମ୍ବନ କରିବା ଦ୍ୱାରା ସେମାନେ ଖାଲି ଯେ ନିଜ ସନ୍ତାନମାନଙ୍କର ମଙ୍ଗଳ କାମନା କରିଥାନ୍ତି, ନିଜର ପତିଙ୍କର ମଧ୍ୟ ଆୟୁ ବୃଦ୍ଧିରେ ସହାୟକ ହୋଇଥାନ୍ତି। ତେଣୁ ଆଜିର ନିଦର୍ଶନ, ଯେତେ ନାରୀମାନେ ଅଛନ୍ତି, ନବବିବାହିତା ପତ୍ନୀଙ୍କ ଠାରୁ ଆରମ୍ଭ କରିକିରି ସାଧାରଣତଃ ଆଜିକା ଦିନରେ ଏ ବ୍ରତକୁ ପାଳନ କରିବା ଦ୍ୱାରା ସେମାନଙ୍କର ପତିଙ୍କର ପରମାୟୁ ବୃଦ୍ଧି ହୋଇଥାଏ ଏବଂ ଘର ଗୃହ ଭିତରେ ସମସ୍ତ ସନ୍ତାନ ସନ୍ତତିମାନଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ସହିତ ମଙ୍ଗଳ କାମନା ହୋଇଥାଏ, ଏ ବିଶ୍ୱାସ ରହିଛି। ତେଣୁ ଅନେକ ଓଡ଼ିଶାର ପୁରପଲ୍ଲୀରୁ ସମସ୍ତ ଯେଉଁମାନେ ସ୍ୱାମୀ ସ୍ତ୍ରୀ ପତି ପତ୍ନୀମାନେ ଆସିକିରି ମହାପ୍ରଭୁ କାଳିଆ ଠାକୁରଙ୍କୁ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରିକିରି ଏ ବ୍ରତକୁ ଅବଲମ୍ବନ କରିବା ପାଇଁ ଶ୍ରୀକ୍ଷେତ୍ର ଧାମରେ ଆସି ଉପନୀତ ହୋଇଛନ୍ତି।
ଭାବେ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ ଏବଂ ସେବାୟତ କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯେତେବେଳେ ଦର୍ଶନ ପାଇଁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରସାଦ ଯେଭଳି ପାଇବାରେ କୌଣସି ଅସୁବିଧା ନ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏପଟେ ଯଦି ଦେଖିବା, ଶ୍ରୀମନ୍ଦିର ଆଜି ପ୍ରବଳ ଭକ୍ତଙ୍କ ସମାଗମ ହେଇଛି। ଯେଉଁ ସାବିତ୍ରୀ ବ୍ରତ ଯେଉଁମାନେ କରୁଛନ୍ତି, ବ୍ରତଧାରିଣୀମାନେ, ସେମାନେ ହାତରେ ନୂଆ ବସ୍ତ୍ର ଧରି ତା ସହିତ ବିଭିନ୍ନ ପ୍ରକାର ଫଳ, ଅର୍ଥାତ୍ ସେଉ କୁହନ୍ତୁ, ଅଙ୍ଗୁର କୁହନ୍ତୁ, ସପୁରୀ କୁହନ୍ତୁ, ପଣସ କୁହନ୍ତୁ, ଏସବୁ ଧରିକି ଆସି ପୂଜାର୍ଚ୍ଚନା କରୁଛନ୍ତି ଏବଂ ପତିର ଏବଂ ବିଶ୍ୱର ମଙ୍ଗଳ କାମନା କରି ଫେରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।